ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଛଅଟି ପ୍ରମୁଖ ଖବର। ରୁଷ ୟୁକ୍ରେନ ଯୁଦ୍ଧରେ ୟୁକ୍ରେନର ବ୍ୟାପକ କ୍ଷୟକ୍ଷତି। 40 ଲକ୍ଷରୁ ଉର୍ଦ୍ଧ୍ୱ ୟୁକ୍ରେନ ନାଗରିକ ଜୀବନ ବଞ୍ଚାଇବା ପାଇଁ ଦେଶ ଛାଡ଼ିଥିବା ସୂଚନା ମିଳିଛି। ଶ୍ରୀ ଲଙ୍କାରେ ଭୟଙ୍କର ଆର୍ଥିକ ସଙ୍କଟ। କ୍ଷୀର ଲିଟର ପିଛା 2000 ଟଙ୍କା ଏବଂ ଚାଉଳ କିଲୋ 500 ଟଙ୍କା ବୋଲି ସୂଚନା ମିଳିଛି। ଅନ୍ୟ ସାମଗ୍ରୀର ଦର ନ କହିବା ଭଲ ବୋଲି ଆଲୋଚନା ହେଉଛି। ତୃତୀୟ ଜଳ ପୁରସ୍କାର ପ୍ରଦାନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗତକାଲି ନୂଆଦିଲ୍ଲୀଠାରେ ଏହି ପୁରସ୍କାର ପ୍ରଦାନ କରିଥିବା ସୂଚନା ମିଳିଛି। ନେହେରୁ ସଂଗ୍ରହାଳୟ ନାଁ ବଦଳିବ। ନାମ ପରିବର୍ତ୍ତନ କରାଯାଇ ଏହାକୁ ପ୍ରଧାନମନ୍ତ୍ରୀ ମ୍ୟୁଜିୟମ କରାଯିବ ବୋଲି ସୂଚନା ମିଳିଛି। ଏଥିରେ ଦେଶର 14 ଜଣ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ମୃତି ସାଇତି ରଖାଯିବ ବୋଲି ସୂଚନାରୁ ପ୍ରକାଶ। ରାଜ୍ୟ ବିଧାନସଭାରେ ଶ୍ରୀ ମନ୍ଦିର ସୁରକ୍ଷା ପ୍ରସଙ୍ଗ। ଗୃହ କମିଟି ଗଠନ ପାଇଁ ବିରୋଧୀଙ୍କ ଦାବି ଜୋର ଧରିଥିବା ସୂଚନା ମିଳିଛି। ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଗଞ୍ଜାମ ଏସ୍ପିଙ୍କୁ ଭେଟିଲେ ମୃତ ଆଇଆଇସିଙ୍କ ସ୍ତ୍ରୀ ଓ ମା ବୋଲି ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଏବଂ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।